କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ଅନ୍ତର୍ଗତ ଗୁରୁପୂଜା କମିଟି ଆନୁକୂଲ୍ୟରେ ରାଷ୍ଟ୍ରୀୟ ଗୁରୁ ଦିବସ ସମ୍ମାନର ସହିତ ପାଳନ ହୋଇଯାଇଛି। କରୋନା କଟକଣା ଯୋଗୁଁ ବିଗତ 2 ବର୍ଷ ବ୍ୟବଧାନରେ ଗୁରୁ କମିଟି ଦ୍ୱାରା ମାହାଙ୍ଗା ଅଞ୍ଚଳର ପ୍ରାୟ 300 ପାଖାପାଖି ଉଭୟ କାର୍ଯ୍ୟରତ ଏବଂ ଅବସରକାଳୀନ ବିଭିନ୍ନ ଶିକ୍ଷକ, ଶିକ୍ଷୟିତ୍ରୀ ଓ ସିଆର୍ସିସିମାନଙ୍କୁ ପୂଜା କରାଯିବା ସହିତ ଉପଢୌକନ, ପୁଷ୍ପଗୁଚ୍ଛ, ଗୁରୁ ସମ୍ମାନ ପ୍ରମାଣପତ୍ର ତଥା ଉପାଧିରେ ବିଭୂଷିତ କରାଯାଇଥିଲା। ମାହାଙ୍ଗା ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଅହମ୍ମଦ ବକ୍ସ ହାଇସ୍କୁଲ ପରିସରରେ ଥିବା ବିଭିନ୍ନ ଜନନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହିତ ମଞ୍ଚ ଉପରେ ଅଧିଷ୍ଠିତ ଆନନ୍ଦକନ୍ଦ ଭଗବାନଙ୍କୁ ପ୍ରଦୀପ ଏବଂ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ସମସ୍ତେ ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ସ୍ମୃତିଚାରଣ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇ ନିମନ୍ତ୍ରିତ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ନିଶ୍ଚିନ୍ତକୋଇଲ ବ୍ଲକର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଅଶୋକ ଓଝାଙ୍କ ସଭାପତିତ୍ୱରେ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ପ୍ରତାପ ଜେନା ନିଜ ବକ୍ତବ୍ୟ ମାଧ୍ୟମରେ ଗୁରୁମାନଙ୍କର ସମାଜ ପ୍ରତି ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ପ୍ରଶଂସା କରିବା ସହିତ ପିଲାମାନଙ୍କ ଭବିଷ୍ୟତ ଗଢ଼ିବାରେ ଶିକ୍ଷକମାନଙ୍କ ଭୂମିକାକୁ ପ୍ରଶଂସା କରିଥିଲେ। ବରିଷ୍ଠ ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ଷଡ଼ଙ୍ଗୀ, ଚୌଧୁରୀ ରମାକାନ୍ତ ପ୍ରହରାଜ, ବିଡିଓ ସ୍ମୃତିରଞ୍ଜନ ଦେବ ପ୍ରମୁଖ ଯୋଗଦାନ କରିବା ସହିତ ପ୍ରତାପ ଜେନାଙ୍କ ଉଦ୍ୟମରେ ଦୀର୍ଘବର୍ଷ ଧରି ଆୟୋଜନ ହୋଇଆସୁଥିବା ଏହି କାର୍ଯ୍ୟକ୍ରମକୁ ଉଚ୍ଚକୋଟୀର ପ୍ରଶଂସା କରିଥିଲେ। ଅପରପକ୍ଷରେ ରମାକାନ୍ତ ମହାନ୍ତି, ଗିରୀଶ ମହାପାତ୍ର, ଉଭୟ ବ୍ଲକର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ବିପ୍ଳବ କାପ, ଜ୍ଞାନରଞ୍ଜନ ରାଉତଙ୍କ ସମେତ ବିଭିନ୍ନ କଲେଜର ଅଧ୍ୟକ୍ଷମାନେ ମଧ୍ୟ ଯୋଗଦାନ କରିଥିଲେ। ଓଡ଼ିଶୀ ନୃତ୍ୟ ମାଧ୍ୟମରେ ଏହି ପବିତ୍ର ଦିବସକୁ ସ୍ୱାଗତ କରାଯାଇଥିଲା ଓ ବିଜୁ ଯୁବ ଜନତା ଦଳ ତରଫରୁ ସୁଶାନ୍ତ କୁମାର ନାୟକଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ଏହି ପବିତ୍ର ଗୁରୁ ଦିବସରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଆମେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଆଜି ନିଶ୍ଚିନ୍ତକୋଇଲି ବ୍ଲକର ଅହମ୍ମଦ ବକ୍ସ ହାଇସ୍କୁଲ ପ୍ରାଙ୍ଗଣରେ ଏହି ଗୁରୁ ଦିବସ ପାଳନ କରୁଛୁ। ଏହି ଗୁରୁ ଦିବସ ଉପଲକ୍ଷେ ଆଜି ଆମେ ଯେଉଁମାନେ ଆମ ଅଞ୍ଚଳର ଗୁରୁଜୀ, ଯେଉଁମାନେ ଶିକ୍ଷକ, ତାଙ୍କର ଗୁରୁ ପୂଜନ ସହିତ ଶିକ୍ଷକମାନଙ୍କୁ ମଧ୍ୟ ଆଜି ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ କରାଯାଇଛି ଏବଂ ଯାହାଫଳରେ କି ଆମେ ଶିକ୍ଷକମାନଙ୍କୁ ସମ୍ମାନ ଜଣାଇବା ପାଇଁ ଚାହୁଁ, ଶିକ୍ଷକମାନଙ୍କୁ କୃତଜ୍ଞତା ଜଣାଇବା ପାଇଁ ଚାହୁଁ, ଶିକ୍ଷକମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁ କି ଶିକ୍ଷକମାନେ ହେଉଛନ୍ତି ଏ ସମାଜର ମେରୁଦଣ୍ଡ ଏବଂ ସେମାନେ ମଣିଷ ତିଆରି କାରଖାନାର ବିଶ୍ୱକର୍ମା। ସେମାନେ ଯେଉଁପରି ଭାବରେ ପିଲାମାନଙ୍କୁ ଗଢ଼ି ତୋଳୁଛନ୍ତି, ସେହିପରି ଭାବରେ ପିଲାମାନଙ୍କର ମାନସିକ ଚିନ୍ତାଧାରା ଗଢ଼ି ଉଠିବା ସହିତ ଏ ସମାଜ ଗଢ଼ି ଉଠିବ। ସେଥିପାଇଁ ଶିକ୍ଷକମାନଙ୍କର ଯେଉଁ ଅବଦାନ ରହିଛି, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି, ମୋର ପ୍ରଣାମ ଜଣାଉଛି।
ନରେନ୍ଦ୍ରନାଥ ସାହୁ, CRCC Dhalapada cluster. ଆମର ମାହାଙ୍ଗାର ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର ମାନେ ଉଦ୍ୟମରୁ, ତାଙ୍କର ପ୍ରୟାସରୁ 2010 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁ ଶିକ୍ଷକ ଗୌରବ ସମ୍ମାନ ଚାଲିଛି, ଇଏ ଅତି ଆନନ୍ଦଦାୟକ କଥା। ଆଉ ଆର ପ୍ରଭାବ ସାରା ଓଡ଼ିଶାରେ ମଧ୍ୟ ପଡ଼ୁଛି। ଓଡ଼ିଶାବାସୀ ମାନେ ଆଦରୁ କିଛି ଶିକ୍ଷା ଲାଭ କରୁଛନ୍ତି, ଯାହା ପ୍ରତାପ ବାବୁଙ୍କ ଏରିଆରେ ଏମିତି ଶିକ୍ଷକ ଗୌରବ ସମ୍ମାନ କାର୍ଯ୍ୟକ୍ରମ ହେଉଛି। ଆଉ ଏଥିପାଇଁ ଆମ ଶିକ୍ଷକ ସମାଜ ମାହାଙ୍ଗା ତଥା ନିଶ୍ଚିନ୍ତକୋଇଲିର ସମସ୍ତ ଶିକ୍ଷୟିତ୍ରୀ ଗର୍ବିତ, ଆନନ୍ଦିତ, ଉତ୍ସାହିତ।
ପରିଚୟ ଦେବା ସହିତ ଆଜି ଯେଉଁ ଗୁରୁ ପୂଜା କାର୍ଯ୍ୟକ୍ରମ କରାଗଲା, ସେ ସମ୍ପର୍କରେ କିଛି କୁହନ୍ତୁ।
ମୁଁ ଅକ୍ଷୟ କୁମାର ଷଡ଼ଙ୍ଗୀ, ଦୀର୍ଘ 12 ବର୍ଷ ଧରି ଏହି ଗୁରୁପୂଜା ଓ ଶିକ୍ଷକ ଗୌରବ ସମ୍ମାନ ସମାରୋହ କାର୍ଯ୍ୟକାରୀ କମିଟିର ସଭ୍ୟ ଅଛି ଏବଂ ମାନ୍ୟବର ମନ୍ତ୍ରୀ ଯେତେବେଳେ ଆମର ଗଣଶିକ୍ଷା ମନ୍ତ୍ରୀ ଥିଲେ, ମାନ୍ୟବର ମନ୍ତ୍ରୀ ଗଣଶିକ୍ଷା ମନ୍ତ୍ରୀ ଥିଲାବେଳେ ସେ ତାଙ୍କର ଗୋଟେ ଉଚ୍ଚାଭିଳାଷ ଥିଲା ଯେ ଆମେ ଗୋଟିଏ ମଞ୍ଚରେ ପ୍ରାଥମିକ ଠାରୁ ମହାବିଦ୍ୟାଳୟ ପର୍ଯ୍ୟନ୍ତ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସାମୂହିକ ଗୁରୁପୂଜନ କରିବା ସହିତ ଶିକ୍ଷା କ୍ଷେତ୍ରରେ ସ୍ୱତନ୍ତ୍ର ଭୂମିକା ଥିବା ନିଜର ଯେଉଁମାନେ ଅଙ୍ଗୀକାରବଦ୍ଧତା ପ୍ରଦର୍ଶନ କରିଛନ୍ତି, ସେମାନଙ୍କୁ ଆମେ ଶିକ୍ଷକ ଗୌରବ ସମ୍ମାନରେ ସମ୍ମାନିତ କରି ସମଗ୍ର ଓଡ଼ିଶାରେ ଏକ ଦୃଷ୍ଟାନ୍ତ ସୃଷ୍ଟି କରିବା, ଏଟା ଥିଲା ଲକ୍ଷ୍ୟ। ଆଜି ଏହା ଏକ ଆନ୍ଦୋଳନରେ ପରିଣତ ହୋଇଛି। ଆମ ସହିତ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଆଜି ଦିନରେ ଏକାଠି ଗୋଟିଏ ମଞ୍ଚରେ, ସେ ପ୍ରାଥମିକ ହେଉ, ମାଧ୍ୟମିକ ହେଉ, ମହାବିଦ୍ୟାଳୟ ହେଉ, ଉଚ୍ଚ ମାଧ୍ୟମିକ ହେଉ, ସବୁ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଚଳିତ ବର୍ଷ ଆମେ ସମସ୍ତ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଦେଲୁ। ଏହି ବର୍ଷ ଆମେ 240 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବାର ସୁଯୋଗ ପାଇଛୁ, କାରଣ କୋଭିଡ଼ ସମୟରେ 2 ବର୍ଷ ଧରି ଆମେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରିପାରିନଥିଲୁ, ଭର୍ଚୁଆଲ୍ ମୋଡ଼୍ରେ ହେଉଥିଲା। ଚଳିତ ବର୍ଷ ଆମେ ମାନ୍ୟବର ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ଏବଂ ଆମର କଟକ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନାୟକ ଦୁଇ ବ୍ଲକର ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ଆମ ସହିତ ଯୋଗ ଦେଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ସମସ୍ତେ ମିଶିକରି ଏ କାର୍ଯ୍ୟକ୍ରମକୁ ସଫଳ କରିଛୁ।
ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।